ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି ଏବଂ ତା ପୂର୍ବରୁ ରାଜ୍ୟ ସରକାର ଆଜି କ୍ୟାବିନେଟ୍ରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 9ଟି ପ୍ରପୋଜାଲ ଉପରେ କ୍ୟାବିନେଟ୍ର ମୋହର ବାଜିଛି, କିନ୍ତୁ ସବୁଠୁ ଦୁଇଟି ପ୍ରସ୍ତାବ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। 5ଟି ମହାନଗର ନିଗମରେ ଜାଗା ମିଶନ ଯେଉଁ ସ୍କିମ୍ ଥିଲା ତାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ଏହି ବ୍ୟବସ୍ଥା ଏଇ 5ଟି ମହାନଗର ନିଗମରେ କାର୍ଯ୍ୟକାରୀ ହେଉନଥିଲା। 109ଟି ଯେଉଁ ମ୍ୟୁନିସିପାଲିଟି NAC ଅଛି, ସେସବୁ ସ୍ଥାନରେ ଜାଗା ମିଶନ କାର୍ଯ୍ୟକାରୀ ହେଉଥିଲା ଏବଂ ସେଥିରେ 1,75,000 ପରିବାର ବେନିଫିଟେଡ଼ ପାଇଥିଲେ। କିନ୍ତୁ ଏଇ ଯେଉଁ 5ଟି ମହାନଗର ନିଗମରେ ଜାଗା ମିଶନ କାର୍ଯ୍ୟକାରୀ ହେବ, ତାଦ୍ୱାରା 1,90,000 ପରିବାର, ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତା ବେନିଫିଟେଡ଼ ହେବେ ଏବଂ ତାଙ୍କ ନାଁରେ ଜାଗା ମିଳିବ। ଅର୍ଥାତ୍ ଜାଗା ମିଶନରେ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ବସ୍ତି ବାସିନ୍ଦାଙ୍କୁ ଜାଗା ଦିଆଯିବ ଏବଂ ସେ ଜାଗା ତାଙ୍କ ନାଁରେ ପଟ୍ଟା ଦିଆଯିବ ଏବଂ ସେଥିରେ ସେମାନେ ଘର ତିଆରି କରିପାରିବେ। ଏଇ ଯେଉଁ ବ୍ୟବସ୍ଥା ଥିଲା, କେବଳ ତାହା 109ଟି ମ୍ୟୁନିସିପାଲିଟି NACରେ ଲାଗୁ ହେଉଥିଲା, 5ଟି ମହାନଗର ନିଗମରେ ତାହା ଲାଗୁ ହେଉନଥିଲା। ଆଜି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ 5ଟି ମହାନଗର ନିଗମରେ ଜାଗା ମିଶନର ଯେଉଁ ସ୍କିମ୍ ଅଛି ତାକୁ ଲାଗୁ କରାଯିବ, ଯାହାଦ୍ୱାରା କି 1,90,000 ପରିବାର, ପାଖାପାଖି 8 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ, 900ରୁ ଉର୍ଦ୍ଧ୍ୱ ବସ୍ତି ସେଥିରେ ଲାଭବାନ ହେବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ର। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ଯେ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ କଲେଜର ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ସିକ୍ସ ପେ କମିଶନ ଅନୁସାରେ ଦରମା ପାଉଥିଲେ, କିନ୍ତୁ ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ଅଛନ୍ତି ତାଙ୍କ ପାଇଁ ସେଭେନ୍ଥ ପେ କମିଶନ ଲାଗୁ ହୋଇଛି। କିନ୍ତୁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ଯେ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜର କର୍ମଚାରୀମାନେ ସେଭେନ୍ଥ ପେ କମିଶନ ପାଇବେ। ଅର୍ଥାତ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପାଖାପାଖି 26,000 କର୍ମଚାରୀ ଏଥିରେ ଏହାର ଲାଭ ଉଠାଇବେ ଏବଂ ଠିକ୍ ସେଭଳି ଭାବରେ ଉଚ୍ଚଶିକ୍ଷା ବିଭାଗର ପାଖାପାଖି 15,000 ଯେଉଁ କର୍ମଚାରୀମାନେ ଏହାର ଲାଭ ଉଠାଇବେ। ଏଭଳିଆ ନିଷ୍ପତ୍ତି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି କ୍ୟାବିନେଟ୍ରେ। ତୃତୀୟ ଯେଉଁ ନିଷ୍ପତ୍ତି ହେଇଛି, ଆପଣ ଜାଣିଥିବେ ଯେ ଯେଉଁ BDA ଏବଂ ହାଉସିଂ ବୋର୍ଡ଼ରୁ ପାଖାପାଖି ଯେଉଁମାନେ ଘରମାନେ ପାଉଛନ୍ତି, ସେ ଘରମାନେ ତାଙ୍କ ସେ ଜମି ବା ସେ ଜାଗା କେବଳ BDA ଏବଂ ହାଉସିଂ ବୋର୍ଡ଼ ନାଁରେ ଥିଲା ପୂର୍ବରୁ। ଏବେ କିନ୍ତୁ ଯେ ଜାଗା କିଣିଛି ବା ଯେଉଁ ଜାଗାରେ ଘର ତିଆରି ହେଇଛି ତା ନାଁରେ ସେ ଜାଗାକୁ କରିଦିଆଯିବ, ଯାହାଦ୍ୱାରା କି ସେ ଥାର୍ଡ଼ ପାର୍ଟିକୁ ବିକ୍ରି କରିପାରିବ। ଯେଉଁ ତ ଏଭଳିଆ ଏକ ନିଷ୍ପତ୍ତି ମଧ୍ୟ ହେଇଛି, ଯେଉଁଥିରେ ପାଖାପାଖି ଯଦି 16ଟି ପ୍ରୋଜେକ୍ଟ ସେମିତି ଅଛି ଓଡ଼ିଶାରେ, ସେ 16ଟି ପ୍ରୋଜେକ୍ଟ BDA ଏବଂ ହାଉସିଂ ବୋର୍ଡ଼ ଅଛି ଏବଂ 5000 ଘର ଅଛି ଯେଉଁମାନେ କି ଏଇଭଳିଆ ଏଇ ସ୍କିମ୍ରେ ଆସିବେ ଏବଂ 14 କୋଟି ଏଥିପାଇଁ ସରକାର ତାଙ୍କୁ ଛାଡ଼ କରିବାକୁ ପଡ଼ିବ। ତ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଗୋଟେ ପଟେ ଆପଣ ଜାଣିଥିବେ ଯେ ଯେଉଁ ଟିଚରମାନଙ୍କୁ ହାତରେ ରଖିବା ପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେଭେନ୍ଥ ପେ କମିଶନ ଲାଗୁ କରାଗଲା, ଏକଥା ଚର୍ଚ୍ଚା ହେଉଛି ଏବଂ ମ୍ୟୁନିସିପାଲିଟି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ପରେ ମ୍ୟୁନିସିପାଲିଟି ନିର୍ବାଚନ ହେବ, ସେଥିପାଇଁ ଜାଗା ମିଶନକୁ ମହାନଗର ନିଗମରେ କାର୍ଯ୍ୟକାରୀ କରିବା ପାଇଁ ଏ ନିଷ୍ପତ୍ତି ହେଇଛି। ଆପଣ ଦେଖିବେ ଯେଉଁ ଜାଗା ମିଶନର ରେ ଯେଉଁ କାର୍ଯ୍ୟକାରୀ ହେବ 5ଟି ମହାନଗର ନିଗମରେ, ଯାହାର ସଂଖ୍ୟା ପାଖାପାଖି 8 ଲକ୍ଷ, 1,90,000 ପରିବାର, 8 ଲକ୍ଷ ବେନିଫିସିଆରୀ ଏହାର ଉପକୃତ ହେବେ। ଅର୍ଥାତ୍ କେଉଁଠି ନା କେଉଁଠି ମ୍ୟୁନିସିପାଲିଟି ଭୋଟକୁ ଆଖି ଆଗରେ ରଖିକି ଭୋଟ କିଭଳି ଭାବରେ ମିଳିବ ସେଇଥିପାଇଁ
ତେବେ ହରିହର, ସେମିତି କିଛି ଟାର୍ଗେଟ ରଖାଯାଇଛି କି ଯେତିକି ଲକ୍ଷ ଲୋକ ଉପକୃତ ହେବେ ଯେ ଏଇ ପିରିୟଡ଼ ଭିତରେ ସରିବ, ନା ସେମିତି କିଛି ଟାର୍ଗେଟ ନାହିଁ?
ନିଶ୍ଚିତ ଭାବରେ ଯାହା ମନ୍ତ୍ରୀ ପ୍ରତାପ ଜେନା ଯେଉଁ ସୂଚନା ଦେଇଛନ୍ତି, ଆଗାମୀ 6 ମାସ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ 6 ମାସ ଭିତରେ ଜାଗା ମିଶନରେ ମହାନଗର ନିଗମର ବସ୍ତି ବାସିନ୍ଦାକୁ ଜାଗା ଦିଆଯିବ ଏବଂ ତାପରେ ସେମାନେ ସେଠି ଘର ତିଆରି କରିପାରିବେ। ତ ଯେଉଁ ଜାଗା ମିଶନ, ଯାହାକି ରାଜ୍ୟ ସରକାର ଘୋଷଣା ସବୁବେଳେ କରୁଛନ୍ତି ଯେ ଜାଗା ମିଶନ ଏଭଳି ଏକ ସ୍କିମ୍ ଯାହାଦ୍ୱାରା ସେମାନେ ଅନେକ କିଛି ପୁରସ୍କୃତ ବା ପାଉଛନ୍ତି ବା ପୁରସ୍କାର ପାଉଛନ୍ତି, ସେଇ ସ୍କିମ୍କୁ କାର୍ଯ୍ୟକାରୀ କେବଳ 109ଟି ମ୍ୟୁନିସିପାଲିଟି NACରେ ଲାଗୁ ହେଉଥିଲା, 5ଟି ମହାନଗର ନିଗମରେ ମଧ୍ୟ ତାହା ଲାଗୁ ହେବ। ତ କେଉଁଠି ନା କେଉଁଠି ଯେଉଁ ଭୋଟ ଅଛି, ଯେଉଁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମରେ ଯେ ଆଗାମୀ ଦିନରେ ଭୋଟ ହେବ, ସେ ଭୋଟର ହାତେଇବା ପାଇଁ ଏହା ଏକ ଘୋଷଣା ବୋଲିକି ଅଭିଯୋଗ ହେଉଛି, ଏହା ଏକ ଚର୍ଚ୍ଚା।
ନିହାତି ଆଗକୁ ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନ, ତାକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି, କାରଣ ଗୋଟିଏ ପଟେ ବସ୍ତି ବାସିନ୍ଦା ମଧ୍ୟ କୋଉଠି ନା କୋଉଠି ଉପକୃତ ହେବେ ଏବଂ ଅନ୍ୟପଟେ ଶିକ୍ଷକମାନେ ମଧ୍ୟ ଗ୍ରାମାଞ୍ଚଳର ଉପକୃତ ହେବେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।